ମୋର ଶ୍ରଦ୍ଧେୟ ସଜ୍ଜନ ଓ ଭକ୍ତିମତୀ ମା ମାନଙ୍କୁ ଭବ୍ୟ ସ୍ୱାଗତ ସହ ମୋର ବିନମ୍ର ପ୍ରଣାମ। ଆମେମାନେ ଏଇ ଯୋଉ ରାମାୟଣ ରସବର୍ଷଣ ରସପ୍ରବାହର ପ୍ଲାବନ ମଧ୍ୟରେ ଯୋଉ ପ୍ଲାବିତ ହଉଛି, ପରମ ପାବନ କଥା ଯୋଉ ଆମେ ଶ୍ରବଣ କରୁଛୁ, ଏଇ ଶ୍ରବଣର ଦ୍ୱିତୀୟାର୍ଦ୍ଧରେ ଆମେ ଯୋଉ ପହଞ୍ଚିଛେ, ଏହାର କଥାବସ୍ତୁ ହଉଛନ୍ତି କଣ? ରାମାୟଣ ଏବଂ ଆମମାନଙ୍କର ମହାଭାରତ। ଏଇ ଯୋଉ ଦୁଇଟି ମହାନ କାବ୍ୟ, ଇଏ ହଉଛନ୍ତି ଆମ ହିନ୍ଦୁ ସଂସ୍କୃତିର ଅତୁଳ ସମ୍ପତ୍ତି। ଏଇ ରାମାୟଣ ମଧ୍ୟରେ ମୁଁ ଯେତେବେଳେ ବି ମୋର ଭଗବାନ ଇଷ୍ଟ ହଉଛନ୍ତି ଶ୍ରୀରାମ। ରାମାୟଣ ପାଠରେ ସ୍ୱାନ୍ତମ ସୁଖାୟ ତୁଳସୀ ରଘୁନାଥ ଗାଥା, ଗୋସ୍ୱାମୀଜୀ କେବଳ ସ୍ୱସୁଖରେ ରହିବା ପାଇଁ, କେବଳ ଜୀବ ଆଜି ପର୍ଯ୍ୟନ୍ତ ଯେତେବେଳେ ସିଏ ସୁଖ ଆଣୁଛି, ସିଏ ମାଗି ଆଣିଥିବା ସୁଖରେ ଆଜି ସିଏ ଚଳୁଛି। ସ୍ୱସୁଖରେ ଚଳିବା ପାଇଁକା ଆଜି ସ୍ୱୟଂକୁ ସୁଖୀ କରିବା ପାଇଁକା ଯୋଉ ସାଧନା ଅଛନ୍ତି, ସେ ସାଧନା ହଉଛନ୍ତି ଆମମାନଙ୍କର ରାମାୟଣ। ହିନ୍ଦୁ ସମାଜ ଆଜି ଭୁଲୁଣ୍ଠିତ ହେଇଯାଇଛି, ଆଜି ବିକଳାଙ୍ଗ ହେଇଯାଇଛି, ଆଜି ବୈଶାଖୀ ଧରିକିରି ଚାଲୁଛି। ସମସ୍ତେ ଗୋଟେ ଗୋଟେ ବୈଶାଖୀ ଧରିଛନ୍ତି। କିଏ ମୂର୍ଖ ରାଜନେତା ମାନଙ୍କ ଉପରେ କିଏ ଆଜି ଅନେଇକିରି ଅଛି, ତାଙ୍କ ସାହାରାରେ କିଏ ବଞ୍ଚିଛି, କିଏ ନାନାଦି ପ୍ରକାର ବ୍ୟଭିଚାରୀ ବ୍ୟସନୀ ଲୋକମାନଙ୍କୁ ସାହାରା କରିକିରି ବଞ୍ଚିଛନ୍ତି, କେହି ମୂର୍ଖ ଲୋକମାନଙ୍କୁ ସାହାରା କରିକି ବଞ୍ଚିଛନ୍ତି। ସମସ୍ତେ ଆଜି ଅବ୍ୟବସ୍ଥିତ ଜୀବନ ବିତଉଛନ୍ତି। ଏହାଙ୍କୁ ବ୍ୟବସ୍ଥା ମଧ୍ୟକୁ ଆଣିବା ପାଇଁକା ଯୋଉ ସାଧନ ଅଛନ୍ତି, ସେ ସାଧନ ହଉଛନ୍ତି ଆମମାନଙ୍କର ରାମାୟଣ। ଏଇ ଯୋଉ ରାମାୟଣ ଭକ୍ତି ରସର ଯୋଉ ପ୍ଲାବନ ପ୍ରବାହ ହେଉଛନ୍ତି ରାମାୟଣ, ଏ ରାମାୟଣ ହଉଛନ୍ତି ମର୍ଯ୍ୟାଦାର କଥା। ନାରାୟଣ ଆମମାନଙ୍କର ଭଗବାନ ଶ୍ରୀରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆମେ ଆମ ଜୀବନର ଯୋଉ ଉଞ୍ଚାଇ ଅଛି, ଏଇ ବିକଳାଙ୍ଗ ସମାଜକୁ ଯଦି ଆମେ ହୃଷ୍ଟପୃଷ୍ଟ ସୁସ୍ଥ ସବଳ କରିବା ପାଇଁକା ଆମେ ଯଦି ଇଚ୍ଛା କରିବା, ତାହେଲେ ପ୍ରତ୍ୟେକ ଦିନ ଆମମାନଙ୍କୁ ଭଗବାନ ଶ୍ରୀରାମଙ୍କ ସ୍ୱରୂପକୁ ଜାଣିବାକୁ ପଡିବ, ରାମାୟଣକୁ ଜାଣିବାକୁ ପଡିବ, ରାମାୟଣକୁ ଅଧ୍ୟୟନ କରିବାକୁ ପଡିବ। ଶ୍ରୀରାମ ହଉଛନ୍ତି କିଏ ନା ସାକ୍ଷାତ ଧର୍ମ। ଏଇ ଯୋଉ ଧର୍ମକୁ ଜାଣିବା, ଆମେ ହିନ୍ଦୁ ଧର୍ମ ହଉଛନ୍ତି କଣ ନା ଆମେ ଧର୍ମ ହଉଛନ୍ତି ଆଚରଣ ପ୍ରଧାନ। ଏଇ ଆଚରଣ ପ୍ରଧାନ ଯୋଉ ଧର୍ମ, ଏଇ ଧର୍ମ ବିଷୟରେ ଆମେ ଚାଲନ୍ତୁ ଜାଣିବା। ମୁଁ ଗୋଟେ ଛୋଟ କଥା କହୁଛି, ଏହା ଯଦିଓ ଆନନ୍ଦ ରାମାୟଣର ନୁହନ୍ତି, ଅନ୍ୟ ରାମାୟଣର, ତଥାପି ଆପଣଙ୍କୁ ଏକ ସୁନ୍ଦର କଥା କହୁଛି। ଥରେ ଭଗବାନ ଶ୍ରୀରାମଙ୍କର ରାଜଦରବାର ମଧ୍ୟରେ ପ୍ରଜାମାନେ ଭଗବାନ ଶ୍ରୀରାମଙ୍କୁ ସ୍ନେହ ଓ ଭକ୍ତିର ସହ ଅନେକ ଗୁଡ଼ିଏ ଉପହାର ପ୍ରଦାନ କରିଥିଲେ। ସମସ୍ତ ପ୍ରଜାମାନେ ଭଗବାନଙ୍କର ଯେତେବେଳେ ରାଜ୍ୟାଭିଷେକ ହେଇଯାଇଛନ୍ତି, 14 ବର୍ଷ ପରେ ତାଙ୍କର ନୟନର ପିତୁଳା ପରମାତ୍ମା ଶ୍ରୀରାମଙ୍କୁ ଯେତେବେଳେ ସମସ୍ତେ ନିଜର ବାହ୍ୟ ଚକ୍ଷୁରେ ଦର୍ଶନ କରୁଛନ୍ତି, ସେତେବେଳେ ସମସ୍ତେ କିଛି ନା କିଛି ଉପହାରର ଉପଢୌକନ ଆଣିକିରି ଆସିକି ପହଞ୍ଚିଛନ୍ତି।
ବହୁତ କିଛି ଉପହାର ଆସିଛି। ସେ ଉପହାର ଗୁଡ଼ିକ କୋଉଠି ରଖିବେ? ଯୋଉଠି ଭଗବାନଙ୍କର ଅନ୍ତପୁର ଅଛନ୍ତି, ସେଇ ରାଣୀ ଅନ୍ତପୁର ମଧ୍ୟରେ ସମସ୍ତ ଜିନିଷ ଆଜି ରଖିଦେଇଛନ୍ତି। ଉପହାର ଗୁଡ଼ିକ ଆଜି ସୁସଜ୍ଜିତ କରି ରଖିଛନ୍ତି। ବୈଦେହୀ ମହାରାଣୀ ସେଇ ଅନ୍ତପୁର ମଧ୍ୟରେ ଯେତେବେଳେ ବସିଛନ୍ତି, ତାଙ୍କର ଘ୍ରାଣେନ୍ଦ୍ରିୟ ମଧ୍ୟରେ ଏକ ସୁନ୍ଦର ମହକ ଆସିକି ପହଞ୍ଚିଗଲା, ସୁନ୍ଦର ବାସ୍ନା ଆସିକି, ସୁନ୍ଦର ସୁଗନ୍ଧ ଆସିକି ପହଞ୍ଚିଗଲା। ମା ଯେତେବେଳେ ଗୋଟେ ବହୁତ ବଡ ପେଟିକା ମଧ୍ୟରେ ଅଦ୍ଭୁତ ଅତ୍ୟନ୍ତ କୋମଳ ସହସ୍ର ଦଳର ସୁନ୍ଦର ସୁନ୍ଦର ପଦ୍ମ ଫୁଲର ଗୋଟେ ମାଳା ଅଛନ୍ତି, ତା ମଧ୍ୟରେ କିଛି ପଦ୍ମ ଫୁଲ ଅଛନ୍ତି। ସେଇ ପଦ୍ମ ଫୁଲ ଗୁଡ଼ିକୁ ମା ଦେଖିକିରି ଲୋଭାନ୍ୱିତ ହେଇଯାଉଛନ୍ତି। ସେଇ ଯୋଉ ମାଳା, ଏତେ ସୁନ୍ଦର ମାଳା, ଏତେ ସୁନ୍ଦର ସୁଗନ୍ଧ ବାହାରୁଛି। ମା କଣ କରୁଛନ୍ତି ନା ପେଟିକା ମଧ୍ୟରୁ ମାଳାକୁ ବାରମ୍ବାର କାଢୁଛନ୍ତି, ଶୁଙ୍ଘୁଛନ୍ତି, ପୁଣି ରଖିଦଉଛନ୍ତି, ପୁଣି ଶୁଙ୍ଘୁଛନ୍ତି, ପୁଣି ରଖିଦଉଛନ୍ତି। ତାପରେ ଭଗବାନ ଶ୍ରୀରାମ ଏଇ ସମୟରେ ଆସିକିରି ପହଞ୍ଚି ଯାଇଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମ ଆସିକିରି ପହଞ୍ଚି ଯାଇଛନ୍ତି, ମା ପୁନଃ ସହସା ତାଙ୍କ ଆସନରେ ଯାଇକି ବସି ଯାଇଛନ୍ତି। ଭଗବାନ ଶ୍ରୀରାମ ଏ କଥାଙ୍କୁ ଜାଣିପାରିଛନ୍ତି। ଆମେ ଯଦି କୌଣସି ବସ୍ତୁକୁ ପ୍ରଥମେ ଭୋଗ କରିନେଲୁ, ତାପରେ ଯଦି ପ୍ରଭୁଙ୍କୁ ଦେଲୁ, ସେ ଆମର ଉଚ୍ଚିଷ୍ଟ ହେଇଗଲା। ମା କିନ୍ତୁ ଏକଥା ପ୍ରଭୁଙ୍କୁ ଜଣେଇ ନାହାନ୍ତି ଯେ ସିଏ ସେଇ ଫୁଲର ସୁଗନ୍ଧକୁ ପ୍ରଥମେ ଆଘ୍ରାଣ କରିଛନ୍ତି ବୋଲି। ପ୍ରଭୁ ତ ସମସ୍ତ ଜିନିଷ ଜାଣିପାରନ୍ତି। ଥରେ ମା କଣ କରିଛନ୍ତି ନା ତୁଳସୀ ଆଣିବା ପାଇଁକା ଉପବନ ମଧ୍ୟକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ମାଙ୍କର ହଠାତ୍ ମନେ ପଡିଯାଇଛି ଆଜି ହଉଛନ୍ତି ଗୋବିନ୍ଦ ଦ୍ୱାଦଶୀ। ଦ୍ୱାଦଶୀ ତିଥିରେ ତୁଳସୀ ଆଣିବେନି। ମା ଫେରି ଆସିଲା ବେଳକୁ କଣ ହେଇଛି ନା ମାଙ୍କ ଶାଢୀର ପଣତ ଏକ ବୃନ୍ଦାବତୀ ବୃକ୍ଷଙ୍କ ଦେହରେ ଲାଗିକିରି ବୃନ୍ଦାବତୀ ମାଙ୍କର ଗୋଟେ ପତ୍ର ଖସି ଯାଇଛନ୍ତି। ଯେତେବେଳେ ତୁଳସୀ ମା ଖସି ଯାଇଛନ୍ତି, ଦ୍ୱାଦଶୀ ଅଛନ୍ତି, ମା ବହୁତ ଦୁଃଖ କରିଛନ୍ତି, ପଶ୍ଚାତାପ କରିଛନ୍ତି, କେଡ଼େ ବଡ ଭୁଲ ହେଇଗଲା, ଦ୍ୱାଦଶୀରେ ମୁଁ ଆଜି ତୁଳସୀ ଚୟନ କରିନେଲି। ମା ଯେତେବେଳେ ଅତ୍ୟନ୍ତ ଦୁଃଖୀ ଅଛନ୍ତି, ସେଇଠାରେ ବସିକିରି ମା ଆଜି ତୁଳସୀ ମାଙ୍କୁ ବାରମ୍ବାର କ୍ଷମା ମାଗୁଛନ୍ତି, ମା, ମୁଁ ଏକଥା ଜାଣିକିରି କରିନି, ମୋ ଦ୍ୱାରା ଏ ଅପରାଧ ଘଟି ଯାଇଛି। ଏଇ ସମୟରେ ଭଗବାନ ଶ୍ରୀରାମ ଆସିକିରି ପହଞ୍ଚି ଯାଇଛନ୍ତି। ଭଗବାନ ଶ୍ରୀରାମ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ସେତେବେଳେ କହୁଛନ୍ତି ମା ତାଙ୍କର ଏଇ ଯୋଉ ସମସ୍ତ ଘଟଣା ଘଟିଛି, ପୂର୍ବ ଘଟଣା ଗୁଡ଼ିକ ଭଗବାନ ଶ୍ରୀରାମଙ୍କୁ କହିନେଇଛନ୍ତି। ଭଗବାନ ଯେତେବେଳେ ମା କହୁଛନ୍ତି ୟାର ପ୍ରାୟଶ୍ଚିତ କଣ, ଭଗବାନ କହୁଛନ୍ତି ମୁଁ ଜାଣିନି, ନାରଦଜୀ ଜାଣିଛନ୍ତି। ନାରଦଜୀ ଆମକୁ କଣ ପ୍ରାୟଶ୍ଚିତ କହିବେ, ଏଇ ଯୋଉ ରସମୟ ରହସ୍ୟର କଥାକୁ ଆମେ ପୂର୍ବ ଭାଗରେ ଶୁଣିବା, ସେଥିପାଇଁକା ଆମେମାନେ ପ୍ରସ୍ତୁତ ରହିବା। କିନ୍ତୁ ଆଜି ପାଇଁ ଏତିକି, ବିଦାୟ। ନାରାୟଣ ନାରାୟଣ।